ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ନିଜ ଜନ୍ମ ତାରିଖରୁ ଏମିତି ଜାଣନ୍ତୁ ନିଜ ଜୀବନସାଥୀଙ୍କୁ, ମୂଳାଙ୍କ କହିବ କେତେ ଭରସାଯୋଗ୍ୟ ଆପଣଙ୍କ ଜୀବନସାଥୀ। ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଆମ ଓଡ଼ିଆ ରାଶି ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମୂଳାଙ୍କ 1। ମାସର 1, 10, 19 ଏବଂ 28 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ 1 ଅଟେ। ଏହା ସୂର୍ଯ୍ୟଙ୍କ ଅଙ୍କ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ପ୍ରଖର ଏବଂ ଆଦର୍ଶବାଦୀ ହୋଇଥାନ୍ତି। ନିଜ ଜୀବନସାଥୀଙ୍କୁ ବହୁତ ପ୍ରେମ କରିଥାନ୍ତି ଏବଂ ସେମାନେ ତାଙ୍କର ସବୁ କଥାର ସମ୍ମତି ମଧ୍ୟ ପ୍ରକାଶ କରନ୍ତି ବୋଲି ରଖିଥାନ୍ତି। ଏମାନଙ୍କୁ 4 ଏବଂ 5 ମୂଳାଙ୍କମାନଙ୍କଠାରୁ ବିବାହ ଭଳି ବନ୍ଧନଠାରୁ ଦୂରରେ ରହିବା ଉଚିତ ଏବଂ 2, 3 ଏବଂ 7 ମୂଲ୍ୟାଙ୍କ ଲୋକଙ୍କ ସହିତ ପ୍ରାଥମିକତା ଦେବା ଉଚିତ ବା ବିବାହ କରିବା ଉଚିତ, ଯାହା ସେମାନଙ୍କ ଜୀବନରେ ଖୁସି ଆଣିଦେବ। ଏବେ ଦେଖିବା କି ମୂଳାଙ୍କ 2। ମାସର 2, 11, 20 ଏବଂ 29 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ 2 ଅଟେ। ଏହା ଚନ୍ଦ୍ରଙ୍କ ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ଭାବୁକ ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ଯିଏ ଏମାନଙ୍କ ମନୋବଳକୁ ବଢ଼ାଇଥାନ୍ତି, ଏମାନେ ତାଙ୍କୁ ପସନ୍ଦ କରନ୍ତି। ଏମାନଙ୍କୁ 5 ମୂଲ୍ୟାଙ୍କ ଠାରୁ ଦୂରରେ ରହିବା ଆବଶ୍ୟକ। 2, 6 ଏବଂ 9 ମୂଲ୍ୟାଙ୍କ ସାଙ୍ଗର ସମ୍ବନ୍ଧ ଯୋଡ଼ିବା ଏମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଏବେ ଦେଖିବା କି ମୂଳାଙ୍କ 3। ମାସର 3, 12, 21 ଏବଂ 30 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ 3 ଅଟେ। ଏହା ଗୁରୁଙ୍କର ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ସମସ୍ତଙ୍କର ଯତ୍ନ ନେବା ସହିତ ଅନୁଶାସନ ପ୍ରିୟ ହୋଇଥାନ୍ତି। ସ୍ୱାଭିମାନ ସଂସ୍କାରୀ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ 3 ଏବଂ 8 ମୂଲ୍ୟାଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। 2, 6 ଏବଂ 9 ମୂଲ୍ୟାଙ୍କ ଥିବା ଲୋକଙ୍କ ସହ ବିବାହ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଦେଖିବା କି ମୂଳାଙ୍କ 4। ମାସର 4, 13, 22 ଏବଂ 31 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ 4 ଅଟେ। ଏହା ରାହୁଙ୍କର ଅଙ୍କ ଅଟେ। ଏ ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ଭଲ ବନ୍ଧୁ ଏବଂ ସହଯୋଗୀ ହୋଇଥାନ୍ତି। ବନ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ନିଜ ଜୀବନ ପଦ୍ଧତିରେ କାହାକୁ ପୁରାଇବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ 1 ଅଙ୍କ ଥିବା ଲୋକଙ୍କ ଠାରୁ ଦୂରରେ ରହିବା ଆବଶ୍ୟକ। 4, 6 ଅଙ୍କ ଥିବା ଲୋକଙ୍କ ସାଙ୍ଗରେ ବିବାହ କରିବା ଅତ୍ୟନ୍ତ ଭଲ ହୋଇଥାଏ। ଏବେ ଦେଖିବା କି ମୂଳାଙ୍କ 5। ମାସର 5, 14 ଏବଂ 23 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ 5 ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ଉତ୍ତମ ବ୍ୟବହାର ଏବଂ ଖୋଲା ହୃଦୟବାଲା ହୋଇଥାନ୍ତି। ଏମାନେ ସାଙ୍ଗସାଥି କରିବାରେ ମାହିର ଅଟନ୍ତି। ଏମାନେ ଆଗପଛ ଚିନ୍ତା ନକରି ଖର୍ଚ୍ଚ କରନ୍ତି ଏବଂ ଭଲ ଅଭିଭାବକ ହୋଇଥାନ୍ତି। ଏମାନଙ୍କ ପକ୍ଷେ 1 ଅଙ୍କ ଥିବା ଲୋକଙ୍କଠାରୁ ଦୂରରେ ରହିବା ଭଲ। 3, 8 ମୂଳାଙ୍କ ଥିବା ଲୋକଙ୍କ ସହ ଏମାନଙ୍କର ଭଲ ସମ୍ବନ୍ଧ ହୋଇଥାଏ। ଏବେ ଦେଖିବା କି ମୂଳାଙ୍କ 6। ମାସର 6, 15, 24 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ 6 ଅଟେ। ଏହା ଶୁକ୍ରଙ୍କର ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକଙ୍କ ବହୁତ ବିଳାସ ପ୍ରିୟ ଏବଂ ଭବ୍ୟତା ପ୍ରିୟ ହୋଇଥାନ୍ତି। ଏହା ସହିତ ବିଶ୍ୱାସୀ ଏବଂ ଭଲ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କୁ କୌଣସି ତାରିଖରେ ଜନ୍ମ ହୋଇଥିବା ଲୋକଙ୍କଠାରୁ ଦୂରତ୍ୱ ବଜାୟ ରଖିବା ଆବଶ୍ୟକ ନାହିଁ। ହେଲେ 2, 3, 4, 6 ଏବଂ 9 ମୂଳାଙ୍କର ଲୋକଙ୍କମାନଙ୍କ ସହ ବିବାହ ବନ୍ଧନ ଅତି ଉତ୍ତମ ରହିବ। ଏବେ ଦେଖିବା କି ମୂଳାଙ୍କ 7। ମାସର 7, 16, 25 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କର ମୂଳାଙ୍କ 7 ଅଟେ। ଏହା କେତୁଙ୍କର ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ ବହୁତ ସମ୍ବେଦନଶୀଳ, ଭାବୁକ ଏବଂ ଅନ୍ୟର ଭାବନାକୁ ବୁଝିବା ଭଳି ସ୍ୱଭାବର ହୋଇଥାନ୍ତି। ଏମାନେ ଚାହିଁଥାନ୍ତି କି ଏମାନଙ୍କ ସାଥୀ ସବୁବେଳେ ଏମାନଙ୍କୁ ଗୁରୁତ୍ୱ ଦିଅନ୍ତୁ ବୋଲି ଏବଂ ଖୁସିରେ ରଖିବା ପାଇଁ ଅକସ୍ମାକ ଉପହାର ଦିଅନ୍ତି। ଏମାନଙ୍କୁ ମଧ୍ୟ କୌଣସି ତାରିଖରେ ଜନ୍ମ ହୋଇଥିବା ଲୋକଙ୍କଠାରୁ ଦୂରତ୍ୱ ବଜାୟ ରଖିବା ଆବଶ୍ୟକତା ନାହିଁ। ହେଲେ 7 ଏବଂ 9 ମୂଳାଙ୍କର ଲୋକମାନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଏମାନଙ୍କର ଯୋଡ଼ି ସର୍ବୋତ୍ତମ ହେବ। ଏବେ ଦେଖିବା କି ମୂଳାଙ୍କ 8। ମାସର 8, 17 ଏବଂ 26 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କର ମୂଳାଙ୍କ 8 ଅଟେ। ଏହା ଶନିଙ୍କର ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକ କ୍ଷଣକପି, ଚଞ୍ଚଳ ଗତି, ବହୁତ ଅହଙ୍କାରୀ, ତାମସିକ, ବିଦ୍ୟାରେ ନିପୁଣ, ପରଧନରେ ଲାଭ ତଥା ଯଶସ୍ୱୀ ଅଟନ୍ତି। 2, 6, 4 ମୂଳାଙ୍କର ଲୋକମାନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଏମାନଙ୍କର ଯୋଡ଼ି ସର୍ବୋତ୍ତମ ରହିବ। ଏବେ ଦେଖିବା କି ମୂଳାଙ୍କର 9। ମାସର 9, 18 ଏବଂ 27 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କର ମୂଳାଙ୍କ 9। ଏହା ମଙ୍ଗଳଙ୍କର ଅଙ୍କ ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି କ୍ଷଣକପି ହୋଇଥାନ୍ତି, ଅର୍ଥାତ୍ ଟିକେ ଟିକେ କଥାରେ ବହୁତ ଶୀଘ୍ର ରାଗିଯାଆନ୍ତି। ଏମାନେ କୌଶଳୀ ଏବଂ ଚିନ୍ତାଶୀଳ ମଧ୍ୟ ହୋଇଥାନ୍ତି। 3, 6 ମୂଳାଙ୍କର ଲୋକମାନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଏମାନଙ୍କର ଯୋଡ଼ି ସର୍ବୋତ୍ତମ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।